ନମସ୍କାର, ବ୍ରେକ୍ ପରେ ନ୍ୟୁଜ୍ ଆଲର୍ଟକୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ଦେଖିନେବା ହେଡଲାଇନ୍। ରାଜ୍ୟରେ ବଡ଼ ଧରଣର ଭିଜିଲାନ୍ସ ରେଡ୍। ପୂର୍ବତନ ସବ୍ କଲେକ୍ଟରଙ୍କ ସମେତ 6 ଅଧିକାରୀଙ୍କ ଘରେ ରେଡ୍। 4ଟି ସ୍ଥାନରେ 9ଟି ଟିମ୍ର ଚଢ଼ାଉ। ଟିମ୍ରେ 11 ଡିଏସ୍ପି, 6 ଇନ୍ସପେକ୍ଟର। ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ ଜମି ଦେବା ପ୍ରସଙ୍ଗରେ ଛାପା। ରାଜ୍ୟରେ ନିଅଣ୍ଟିଆ ବର୍ଷା ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍। ତିନୋଟି ଦିଗ ଉପରେ କୃଷି ସଚିବଙ୍କ ଗୁରୁତ୍ୱ ଆରୋପ। ଯେ ଯେଉଁଠି କମ୍ ବର୍ଷା ହୋଇଛି ସେଠି ସକ୍ରିୟ କରାଯିବ ଉଠା ଜଳସେଚନ। 15 ଜିଲ୍ଲାର 30 ବ୍ଲକରେ ସ୍ୱାଭାବିକଠାରୁ କମ୍ ହୋଇଛି ବର୍ଷା। ଅକ୍ଟୋବରରେ ପିକ୍ ହେବ ଥାର୍ଡ ୱେଭ୍, ଅଧିକ ପ୍ରଭାବିତ ହୋଇପାରନ୍ତି ଶିଶୁ। ପ୍ରସ୍ତୁତ ରହିବାକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ରିପୋର୍ଟ ଦେଲା ଗୃହ ମନ୍ତ୍ରାଳୟ। ଅଧିକ ଡାକ୍ତର, ଆମ୍ବୁଲାନ୍ସ, ଭେଣ୍ଟିଲେଟର ପ୍ରସ୍ତୁତ ରଖିବାକୁ ପରାମର୍ଶ। ଆମେରିକା ସେନାକୁ ରହିଛି ଆଇଏସ୍ଆଇଏସ୍ କେ ବିପଦ। ତାଲିବାନ ଏବଂ ଆଇଏସ୍ ମଧ୍ୟରେ ଶତ୍ରୁତା ଥିବା କହିଲେ ଆମେରିକା ରାଷ୍ଟ୍ରପତି। ଅଗଷ୍ଟ 14ରୁ ଏପର୍ଯ୍ୟନ୍ତ ଆଫଗାନିସ୍ତାନରୁ 28,000 ଲୋକଙ୍କୁ ଉଦ୍ଧାର କରାଯାଇଥିବା ଜୋ ବାଇଡେନଙ୍କ ସୂଚନା। ଏବଂ ଆସନ୍ତାକାଲିଠାରୁ ଆରମ୍ଭ ହେବ ଟୋକିଓ ପାରାଅଲିମ୍ପିକ୍ସ। ଉଦ୍ଘାଟନୀ ଉତ୍ସବରେ ସାମିଲ ହେବେ 11 ଭାରତୀୟ। ଭାଗ ନେଉଛନ୍ତି 54 ଜଣିଆ ଟିମ୍। ଟୋକିଓରେ ଦୁଇଟି ପର୍ଯ୍ୟାୟରେ ପହଞ୍ଚିଲେ ଆଥଲେଟ୍। ଏକ ବଡ଼ ଖବର ସହିତ ବୁଲେଟିନକୁ ଆଗକୁ ବଢ଼ାଇବା। ରାଜ୍ୟରେ ଭିଜିଲାନ୍ସର ବଡ଼ ଧରଣର ରେଡ୍। ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ ଜମି ଦେବା ପ୍ରସଙ୍ଗରେ ରେଡ୍ ଚାଲିଛି। ଭିଜିଲାନ୍ସର 9ଟି ଟିମ୍ ଏହି ଚଢ଼ାଉ କରିଛି। ଟିମ୍ରେ ଅଛନ୍ତି ଜଣେ ଅତିରିକ୍ତ ଏସ୍ପି, 11 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର, ଜଣେ ପୂର୍ବତନ ସବ୍ କଲେକ୍ଟରଙ୍କ ସମେତ 6 ଜଣ ଅଧିକାରୀଙ୍କ ଘରେ ରେଡ୍ ହୋଇଛି। ଭିଜିଲାନ୍ସ ସେଲ୍ ପକ୍ଷରୁ ମାମଲା ରୁଜୁ ହୋଇଛି। ଭୁବନେଶ୍ୱର, କଟକ, ଭଦ୍ରକ ଏବଂ ଜଗତସିଂହପୁରରେ ଚାଲିଛି ଚଢ଼ାଉ। ପାରାଦୀପରେ ହୋଇଛି ବଡ଼ ଧରଣର ଜମି ଦୁର୍ନୀତି। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ତାଙ୍କଠୁ ଅଧିକ ଅପଡେଟ୍ ନେବା। ବିଭୂତି, ବଡ଼ ରେଡ୍ କୁହାଯାଇପାରେ। ପୂର୍ବତନ ସବ୍ କଲେକ୍ଟର ଏବଂ ତାଙ୍କ ସହିତ 6 ଅଧିକାରୀ ଭିଜିଲାନ୍ସ ସ୍କାନରକୁ ଆସିଛନ୍ତି। ପୁରା ସୂଚନା କିଭଳି ରହିଛି, କେଉଁ ଆଧାରରେ ଏହି ରେଡ୍ କରାଯାଇଛି ଏବଂ ଏପର୍ଯ୍ୟନ୍ତ ସୂଚନା କ'ଣ ରହୁଛି, ଅପଡେଟ୍?
ଦେଖନ୍ତୁ ପ୍ରିୟରଞ୍ଜନ, ଇଏ ବଡ ଧରଣର ଚଢଉ ଏଇଥିପାଇଁ କହିବା, ସରକାରୀ ଜମି କି ଘୋଟାଲା କରାଯାଇଛି। ସରକାରୀ ଜମି କି ବସୁନ୍ଧରା ଯୋଉ ସ୍କିମ୍ ରହିଛି ରାଜ୍ୟ ସରକାରଙ୍କର, ଯୋଉମାନେ ଭୂମିହୀନ ତାଙ୍କୁ ଦିଆଯିବା କଥା ବା ତାଙ୍କୁ କିଭଳି ବେଆଇନ ଭାବରେ ମୂଲ୍ୟବାନ ଜମି, ପାରାଦୀପ ଅଞ୍ଚଳର ଜମିକୁ ହସ୍ତାନ୍ତର କରାଯାଇଛି ଏବଂ ଭୂମିହୀନ ଦର୍ଶାଇ ବିଭିନ୍ନ ଲୋକଙ୍କୁ ଦିଆଯାଇଛି, ସେ କ୍ଷେତ୍ରରେ କୋଟି କୋଟି ଟଙ୍କା ହାତେଇଛନ୍ତି ବିଭିନ୍ନ ଅଧିକାରୀ ମାନେ ଏବଂ ସେମାନଙ୍କ ଘରେ ରେଡ୍ ଚାଲିଛି। 9ଟି ଜାଗାରେ, ଭୁବନେଶ୍ୱର, କଟକ, ଭଦ୍ରକ ଏବଂ ଜଗତସିଂହପୁରର 9ଟି ସ୍ଥାନରେ ଚଢଉ ହଉଛି, ଯୋଉଥିରେ କି ରହିଛନ୍ତି ରମେଶ ଚନ୍ଦ୍ର ପଣ୍ଡା, ପୂର୍ବତନ ତହସିଲଦାର, ଯିଏକି କୁଜଙ୍ଗର, ବର୍ତ୍ତମାନର ତହସିଲଦାର ସେ ତିହିଡିର, ମହେନ୍ଦ୍ର ପ୍ରସାଦ ମହାନ୍ତି, ଯିଏକି ଅବସରପ୍ରାପ୍ତ ଓଏସ୍ ଅଧିକାରୀ, ପୂର୍ବତନ ସବ୍ କଲେକ୍ଟର ଜଗତସିଂହପୁରର, ସନ୍ତୋଷ କୁମାର ମଲ୍ଲିକ, ଏକ୍ସ ରେଭିନ୍ୟୁ ଇନ୍ସପେକ୍ଟର, ଯିଏକି ଝିମଣି ଆରଆଇ ସର୍କଲରେ ଥିଲେ, ଏବଂ Narendra Kumar Lenka, ex revenue inspector Paradip ଗଡ଼ର, ଏବଂ ତାଙ୍କ ସହିତ ରହିଛନ୍ତି ଜ୍ୟୋତିଭୂଷଣ ବାରିକ, ଯିଏକି ପୂର୍ବତନ ରେଭିନ୍ୟୁ ଇନ୍ସପେକ୍ଟର ପଣ୍ଡୁଆ ସର୍କଲର। କୁଜଙ୍ଗ ପାରାଦୀପ ଅଞ୍ଚଳରେ ମୂଲ୍ୟବାନ ଜମିକୁ କିଭଳି ଭାବରେ ହାତେଇବାରେ ଲୋକମାନେ ସକ୍ଷମ ହେଇଛନ୍ତି ଏବଂ ସବୁଠୁ ପରିତାପର ବିଷୟ ହଉଛି, ଭୂମିହୀନ ମାନଙ୍କୁ ଯୋଉ ଜମି ଯୋଗେଇ ଦିଆଯିବା କଥା, ତାର ଯୋଉ ସ୍କିମ୍ ରାଜ୍ୟ ସରକାର କରିଛନ୍ତି ଯେ ଯୋଉମାନଙ୍କର ଭୂମି ନଥିବ ତାଙ୍କୁ ଏଇ ସ୍କିମ୍ ଜରିଆରେ, ବସୁନ୍ଧରା ସ୍କିମ୍ ଜରିଆରେ ଏକ ଗୁଣ୍ଠୁ ଜମି ଯୋଗେଇ ଦିଆଯିବ ସେମାନଙ୍କର ଘର କରି ରହିବା ପାଇଁ। କିନ୍ତୁ ସେଭଳି ସ୍ତରରେ ବହୁ ମୂଲ୍ୟବାନ ସମ୍ପତ୍ତିକୁ, ରାଜ୍ୟ ସରକାରଙ୍କର ସରକାରୀ ଜମିକୁ ଅନ୍ୟକୁ ହସ୍ତାନ୍ତର କରିଦିଆଯାଇଛି, ଯୋଉଥିରେ କି ଏଇ କର୍ମଚାରୀ ଏବଂ ଅଧିକାରୀ ମାନଙ୍କର ହାତ ରହିଛି। ସେମାନେ କିଭଳି ଏଇ କୋଟି କୋଟି ଟଙ୍କାର ମୂଲ୍ୟବାନ ସମ୍ପତ୍ତିକୁ ଅନ୍ୟକୁ ହସ୍ତାନ୍ତର କରିଛନ୍ତି, ବସୁନ୍ଧରା ସ୍କିମ୍ ଜରିଆରେ ହସ୍ତାନ୍ତର କରିଛନ୍ତି, ତାରି ଖୁଲାସା କରିବ vigilance cell. Cuttack vigilance cell ପକ୍ଷରୁ ଏନେଇ ଏକ ମାମଲା ରୁଜୁ ହୋଇଛି ଏବଂ ଏ ଯୋଉ ଚଢଉ ଜାରି ରହିଛି, ଯୋଉଥିରେ କି ଜଣେ ଅତିରିକ୍ତ ଏସପି, 11 ଜଣ ଡିଏସପି, 6 ଜଣ ଇନ୍ସପେକ୍ଟର ସାମିଲ ହେଇଛନ୍ତି। ଗୋଟେ ବଡ ଧରଣର ରେଡ୍, ବଡ ଧରଣର ଚଢଉ ଭିଜିଲାନ୍ସର ଏବଂ ଏଇ ଖୁଲାସା ହେଇପାରିଲା ଯେ କିଭଳି ଜମି ଦୁର୍ନୀତି ବା ସରକାରୀ ଜମିକୁ କିଭଳି ହାତେଇବାରେ ବିଭିନ୍ନ ଲୋକ ସକ୍ଷମ ହେଇଛନ୍ତି ଏବଂ ପରିତାପର କଥା ଯେ ବସୁନ୍ଧରା ସ୍କିମ୍ ଆଧାରରେ ତାଙ୍କୁ ଜମି ଦେଇଛନ୍ତି ଏ ଅଧିକାରୀମାନେ, ସେମାନଙ୍କ ଘରେ ବର୍ତ୍ତମାନ ଚଢଉ ଜାରି ରହିଛି। ତାର ସମସ୍ତ ତଥ୍ୟ ବାହାର କରିବ ଭିଜିଲାନ୍ସ ସେଲ୍ ଏବଂ ନିଶ୍ଚିତ ରୂପେ ଗୋଟେ ବଡ ଧରଣର ଯାହା ଯୋଉ ଅପରେଟ କରୁଛି ଗୋଟେ ଗ୍ୟାଙ୍ଗ ବା କିଭଳି ଜମି ମାଫିଆ ମାନେ ଜମିକୁ, ସରକାରୀ ଜମିକୁ ହାତେଇବାରେ ସକ୍ଷମ ହେଇଛନ୍ତି, ତାର ଖୁଲାସା କରିବ ଭିଜିଲାନ୍ସ।
ବିଲକୁଲ ଖୁଲାସା କରିବ ଭିଜିଲାନ୍ସ। ଚଢ଼ାଉ ଜାରି ରହିଛି। ପୂର୍ବତନ ସବ୍ କଲେକ୍ଟରଙ୍କ ସମେତ 6 ଅଧିକାରୀଙ୍କ ଘରେ ରେଡ୍ ହୋଇଛି। ପାରାଦୀପ କୁଞ୍ଜଙ୍ଗ ଅଞ୍ଚଳରେ ଏହି ବଡ଼ ଧରଣର ଜମି ଦୁର୍ନୀତି ସାମ୍ନାକୁ ଆସିବା ପରେ ଭିଜିଲାନ୍ସ ପକ୍ଷରୁ ତତ୍ପରତା ଦେଖିବାକୁ ମିଳିଛି। ଭିଜିଲାନ୍ସର କୁହାଯାଇପାରେ ଇଏ ବଡ଼ ଧରଣର ରେଡ୍, କାହିଁକିନା ପୂର୍ବତନ କଲେକ୍ଟର ସ୍କାନରକୁ ଆସିଛନ୍ତି, ତା ସହିତ ଅନେକ ବଡ଼ ବଡ଼ ସରକାରୀ ଅଧିକାରୀ ମଧ୍ୟ ସାମ୍ନାକୁ ଆସିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ଆଗକୁ ବଢ଼ିବ, ରେଡ୍ ଶେଷ ପର୍ଯ୍ୟାୟରେ ପହଞ୍ଚିବ, ପୁରା ସ୍ପଷ୍ଟତା ଆସିବ କେଉଁଭଳି ସ୍ଥିତିରେ ଏଭଳି ଦୁର୍ନୀତି ହୋଇଥିଲା। ବହୁତ ବହୁତ ଧନ୍ୟବାଦ କଟକ ଜୋନାଲ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ। ରାଜ୍ୟରେ 15 ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଛି। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଯେଉଁଠି କମ୍ ବର୍ଷା ହୋଇଛି ସେଠି ଉଠା ଜଳସେଚନ ପଏଣ୍ଟ ସକ୍ରିୟ କରାଯିବ। ପ୍ରତି ପାଣି ପଞ୍ଚାୟତରେ ଜଳସେଚନକୁ ନେଇ ଆକ୍ସନ ପ୍ଲାନ୍ କରାଯିବ। ଅନ୍ୟ ଜଳସେଚନ ବ୍ୟବସ୍ଥାକୁ ଆହୁରି ସକ୍ରିୟ କରାଯିବ। ଆବଶ୍ୟକ ସ୍ଥଳେ କୃଷି ଶ୍ରମିକଙ୍କୁ ମନରେଗା କିମ୍ବା ଅନ୍ୟ ସ୍କିମ୍ରେ କାମ ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି କୃଷି ସଚିବ ଏସ୍ କେ ବଶିଷ୍ଠ। ରାଜ୍ୟରେ ମରୁଡ଼ି ସ୍ଥିତି ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ଏନେଇ ଆଲୋଚନା କରାଯାଇଛି। ଏଥିରେ ଏସ୍ଆର୍ସିଙ୍କ ସମେତ ଅନ୍ୟ ବିଭାଗର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ରାଜ୍ୟର 27ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି।
15ଟା ଜିଲ୍ଲାର 30ଟା ବ୍ଲକରେ ଯେତେ ରେନଫଲ୍ ହେବା କଥା ତାରୁ କମ୍ ରେନଫଲ୍ ହେଇଛି ଅଗଷ୍ଟ ମାସରେ। ତାଙ୍କୁ ନେଇକରି ଚିଫ୍ ସେକ୍ରେଟାରୀ ମହୋଦୟ, APC ଏବଂ ଡେଭଲପମେଣ୍ଟ କମିଶନରଙ୍କର ପ୍ରେଜେନ୍ସରେ ସମସ୍ତ କଲେକ୍ଟରମାନଙ୍କର ସାଙ୍ଗରେ କଥା ହେଇଛନ୍ତି। ସେଇ ଦୃଷ୍ଟିକୁ ନେଇକରି କି କମ୍ ବର୍ଷା ହେଉଛି ଆଉ ଆଗକୁ ଯଦି ଆସନ୍ତା ସପ୍ତାହ କିମ୍ବା 10 ଦିନରେ ଭଲ ବର୍ଷା ନ ହେଲେ ଆମେ କ'ଣ କ'ଣ ପଦକ୍ଷେପ ନେଇପାରିବା, ତାଙ୍କୁ ନେଇକରି କଲେକ୍ଟରମାନଙ୍କର ସାଙ୍ଗରେ ଆଲୋଚନା ହେଇଛି। ସୋ ସେଥିରେ ଦୁଇ ତିନିଟା ଆକ୍ସନ୍ ପଏଣ୍ଟ ଅଛି କି ଯେଉଁଠି ଆମର ଯେଉଁ ଇରିଗେସନ୍ ସୋର୍ସେସ୍ ଅଛି ତାଙ୍କୁ କେମିତି ଭଲ ପ୍ରକାରରେ ଉପଯୋଗ କରାଯିବ, that is one. Second, ଯେଉଁଥିରେ ଆମର ଲିଫ୍ଟ ଇରିଗେସନ୍ ପଏଣ୍ଟ ରହିଛି ତାଙ୍କୁ ନେଇକରି ପାନି ପଞ୍ଚାୟତ ସ୍ତରରେ ଗୋଟେ ମିଟିଂ କରାଯିବ ଆଉ ଆକ୍ସନ୍ ପ୍ଲାନ୍ କରାଯିବ, ତାଙ୍କୁ କେମିତି ଆମେ ରିଭାଇଭ୍ କରିପାରିବା, ରିଜୁଭିନେଟ୍ କରିପାରିବା। ତୃତୀୟ କଥା ହେଇଛି ଯେଉଁଠି ଆବଶ୍ୟକ ହେବ ଆମେ ଲେବର ଇଣ୍ଟେନ୍ସିଭ୍ କାମ ଯେଉଁ ଏଗ୍ରିକଲଚର ଲେବର ରହୁଛନ୍ତି ତାଙ୍କୁ କେମିତି ଏଙ୍ଗେଜ୍ କରାଯିବ ନରେଗା ମାଧ୍ୟମରେ କିମ୍ବା ରାଜ୍ୟ ସରକାରର ଯେଉଁ ବିଭିନ୍ନ ସ୍କିମ୍ ଚାଲୁଛି ତାଙ୍କର ମାଧ୍ୟମରେ। ଏଇ ତିନି ଚାରିଟା ବିନ୍ଦୁକୁ ନେଇକରି ଚିଫ୍ ସେକ୍ରେଟାରୀ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆଉ ଏଇ ବିଷୟରେ ଆଲୋଚନା ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, ନିଅଣ୍ଟିଆ ବର୍ଷା ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେଉଛି କୁହାଯାଇପାରେ। ଇଏ ଚାଷୀଙ୍କ ପାଇଁ ନିହାତି ଭାବେ ସହାୟକ ହେବ ଚାଷ କ୍ଷେତ୍ରରେ।
ଦେଖନ୍ତୁ, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତା ସମ୍ଭାବ୍ୟ ମରୁଡ଼ି ପରିସ୍ଥିତିକୁ ନେଇକି ଆଜି ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ବୈଠକରେ ଆପଣ ଦେଖିବେ ଦୁଇ ତିନିଟି ଦିଗକୁ ଅଧିକ ଫୋକସ କରାଯାଇଛି। ପ୍ରଥମ କଥା ହଉଛି ବର୍ତ୍ତମାନ ଯୋଉ ସ୍ଥିତି ରହିଛି ଏ ସ୍ଥିତିରେ କଣ କରାଯାଇପାରିବ, ଆଗାମୀ 10 ଦିନ ଭିତରେ ଯଦି ବର୍ଷା ନ ହୁଏ ତାହେଲେ ସେଥିପାଇଁ କଣ ପଦକ୍ଷେପ ନିଆଯାଇପାରିବ, ଇଏ ସମସ୍ତ ଦିଗ ଉପରେ ଆଜି ଆଲୋଚନା ହେଇଥିଲା। ଆଲୋଚନା ପରେ ମୁଖ୍ୟ ଶାସନ ସଚିବ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କି ଯୋଉ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ କିଛି ଏରିଆରେ ଆପଣ ଜାଣିଛନ୍ତି ଇରିଗେସନ କରାଯାଏ, ତେଣୁ ବର୍ତ୍ତମାନ ଯୋଉ ଉଠା ଜଳସେଚନ ରହିଛି ବ୍ୟବସ୍ଥା, ଲିଫ୍ଟ ଇରିଗେସନ ପଏଣ୍ଟ ରହିଛି, ତାକୁ ତା ମାଧ୍ୟମରେ ପାଣି କେମିତି ଚାଷୀଙ୍କ ପାଖରେ ପହଞ୍ଚି ପାରିବ ସେଥିପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ ଚାଷୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆକୁ ଛାଡ଼ିଲେ ପାଣି ପଞ୍ଚାୟତ ଯୋଉ ରହିଛି ସେ ପାଣି ପଞ୍ଚାୟତ ଗୁଡ଼ିକୁ ମାଧ୍ୟମରେ ଚାଷୀଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଆପଣ ଜାଣିଛନ୍ତି ଯେ।
ଯେ ଯେହେତୁ ଆଗାମୀ 10 ଦିନ ଭିତରେ ବୈଠକରେ ମଧ୍ୟ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ଉପସ୍ଥିତ ଥିଲେ, ତେଣୁ ଆହୁରି ବି ଲଘୁଚାପ ଆସିପାରେ, ବର୍ଷା ହେଇପାରେ। ତେଣୁ ତାକୁ ଦୃଷ୍ଟିରେ ରଖିକି ମଧ୍ୟ ସେଥିପାଇଁ ପ୍ଲାନ୍ କରିବା ପାଇଁ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯାହା ଆଜି କୃଷି ବିଭାଗ ସଚିବ କହିଛନ୍ତି ଯେ 15 ଜିଲ୍ଲାର 30 ବ୍ଲକରେ ସ୍ୱାଭାବିକ ବର୍ଷା ଠାରୁ ବହୁତ କମ ବର୍ଷା ହେଇଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ଯେ ପାଣି ଯୋଉ ଉଠା ଜଳସେଚନ ଯୋଉ ବ୍ୟବସ୍ଥା ରହିଛି, କେମିତି ତା ମାଧ୍ୟମରେ ପାଣି ପହଞ୍ଚି ପାରିବ, ସେଥିପାଇଁ ପଦକ୍ଷେପ ନେବା ପାଇଁ କୁହାଯାଇଛି। ତା ସହିତ ପାଣି ପଞ୍ଚାୟତ ମାଧ୍ୟମରେ ଆଉ ଏଇ ଯୋଉ କୃଷି ଶ୍ରମିକ ମାନେ ରହିଛନ୍ତି ତାକୁ କିଭଳି କାମ ମିଳିପାରିବ ସେଥିପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ ମଧ୍ୟ କୃଷି ସଚିବ କହିଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତି ଯୋଉ ରହିଛି, ଏ ସ୍ଥିତିର ସୁଧାର ଆଣିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି।
ବିଲକୁଲ, ସ୍ଥିତିର ସୁଧାର ଆଣିବା ପାଇଁ ରାଜ୍ୟ ସରକାର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। କେମିତି ପାଣି ଜମିରେ ପହଞ୍ଚି ପାରିବ ସେଥିପାଇଁ ପ୍ରତି ପଞ୍ଚାୟତରେ ଜଳସେଚନକୁ ନେଇ ଆକ୍ସନ ପ୍ଲାନ୍ କରାଯିବ ଏବଂ ଅନ୍ୟ ଜଳସେଚନ ବ୍ୟବସ୍ଥା ଯାହା ରହିଛି ରାଜ୍ୟ ସରକାରଙ୍କ ତାକୁ ଆହୁରି ସକ୍ରିୟ କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ। ଅକ୍ଟୋବରରେ ପିକ୍ ହେବ ଥାର୍ଡ ୱେଭ୍। ଥାର୍ଡ ୱେଭ୍କୁ ନେଇ ସତର୍କ କରାଇଛି ଗୃହ ମନ୍ତ୍ରଣାଳୟ। ଥାର୍ଡ ୱେଭ୍ରେ ଶିଶୁମାନେ ଅଧିକ ପ୍ରଭାବିତ ହୋଇପାରନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏଭଳି ରିପୋର୍ଟ ଦେଇଛି ଗୃହ ମନ୍ତ୍ରଣାଳୟ। ଏନ୍ଆଇଡିଏମ୍ ଅନ୍ତର୍ଗତ ଏକ କମିଟି ପକ୍ଷରୁ ଏପରି ସତର୍କବାଣୀ ଜାରି କରାଯାଇଛି। ଅକ୍ଟୋବରରେ ପିକ୍କୁ ଯିବ କରୋନା ଭାଇରସ। ପ୍ରକାଶ ପାଇଥିବା ରିପୋର୍ଟରେ ଆଶଙ୍କା ପ୍ରକାଶ କରିଛି ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାନ ଏନ୍ଆଇଡିଏମ୍। ତୃତୀୟ ଲହରରେ ଶିଶୁମାନେ ଅଧିକ ସଂକ୍ରମିତ ହେବେ, ତେଣୁ କେନ୍ଦ୍ର ସରକାରଙ୍କୁ ଏନେଇ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଏଥିପାଇଁ ଏବେଠାରୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଭିତ୍ତିଭୂମି ପ୍ରସ୍ତୁତ କରିବାକୁ କୁହାଯାଇଛି। ଶିଶୁମାନଙ୍କ ପାଇଁ ଅଧିକ ସଂଖ୍ୟାରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଆମ୍ବୁଲାନ୍ସ, ଭେଣ୍ଟିଲେଟର ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଅନ୍ୟପଟେ ତୃତୀୟ ଲହରକୁ ନେଇ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି। ଅକ୍ଟୋବରରେ ପିକ୍ ନେବ। ଦେଶରେ ଦୈନିକ ସଂକ୍ରମଣ 4 ଲକ୍ଷ ଛୁଇଁପାରେ। ଏପରି ସ୍ଥିତି ଆସିଲେ ରାଜ୍ୟରେ ଦୈନିକ 14,000 ସଂକ୍ରମିତ ଚିହ୍ନଟ ହେବା ସମ୍ଭାବନା ଥିବା ଡିଏମ୍ଇଟି ସିବିକେ ମହାନ୍ତି ସୂଚନା ଦେଇଛନ୍ତି। ତେଣୁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ।
ଆମେ ଆଶା କରିବା ବେଶୀ ପରିମାଣରେ ପିଲାମାନେ ଆବସଲ୍ୟୁଟ୍ ନମ୍ବରରେ ଅଧିକା ହେବେ, କାହିଁକି ନା ଆଡଲ୍ଟ ମାନେ ଗ୍ରାଜୁଆଲି ଇମ୍ୟୁନାଇଟ୍ ହେଇଯାଉଛନ୍ତି because of vaccination or previous infection. ତେଣୁ ଶିଶୁମାନଙ୍କର ପରସେଣ୍ଟେଜଟା ନିଶ୍ଚିତ ଭାବରେ ଅଧିକା ହେବ ଯଦି ବି ତୃତୀୟ ଲହରୀ ଆସେ। ବର୍ତ୍ତମାନ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଓଡ଼ିଶାର ଲୋକ ସଂଖ୍ୟା ଭାରତର ଲୋକ ସଂଖ୍ୟାର କେତେ? 3.6%। ଯଦି 4 ଲକ୍ଷ ହୁଏ, ଓଡ଼ିଶାରେ ଆମେ ଏକ୍ସପେକ୍ଟ କରିବା ଯେ ପିକ୍ ବେଳେ ଆରାଉଣ୍ଡ 14,400 ଆସିବେ।
ଅକ୍ଟୋବରରେ ପିକ୍ ପିରିୟଡ଼ ଆସିଲେ ପ୍ରତି 100 ଜଣରେ 23 ଜଣ ହସ୍ପିଟାଲରେ ଭର୍ତ୍ତି ହେବେ। ଏବେ 12ରୁ 13% ରହିଛି ଶିଶୁ ସଂକ୍ରମଣ ହାର। ଦ୍ୱିତୀୟ ଲହର 64 ଦିନରେ ପିକ୍ ନେଇଥିଲା। ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଶିଶୁ ଭବନରେ ସେଣ୍ଟ୍ରାଲ ଅଫ୍ ଏକ୍ସେଲେନ୍ସି କରାଯାଉଛି। ଶିଶୁମାନଙ୍କର ଏବେ ସିଭିଅରିଟି ବେଶୀ ନାହିଁ।
ଭିକେ ପଲ୍ ସାର୍ଙ୍କର ଯେଉଁ ପ୍ରେଡିକ୍ସନ୍ ରହିଛି, that is ଆମର ଟୋଟାଲ୍ ନେସନ୍ ୱାଇଡ୍ ପ୍ରେଡିକ୍ସନ୍। ଆଗରୁ ସେମାନେ ବି କହିଥିଲେ ସେପ୍ଟେମ୍ବର ଅକ୍ଟୋବରରେ ହେବ। ଯଦି ସେପ୍ଟେମ୍ବର ଅକ୍ଟୋବରରେ ହେବ ବୋଲି ଆମେ ଆଗରୁ ଯେଉଁଟା ଅଛି ବିଶ୍ୱାସ କରିବା, ତାହେଲେ ତ ପିକ୍ ତ ନିଶ୍ଚୟ ଗୋଟେ ମାସ ପରେ, ଯଦି ସେପ୍ଟେମ୍ବର ଆରମ୍ଭ ହେଉଛି, ଗୋଟେ ମାସ ପରେ ପିକ୍ ହେବ।
ଡି ବ୍ରଦର୍ସଙ୍କ ଆଉ ଜଣେ ସହଯୋଗୀ ଗିରଫ। ବହୁଚର୍ଚ୍ଚିତ ଦୀପୁ ଓମ୍ ହତ୍ୟାକାଣ୍ଡ ଘଟଣାରେ ଡି ବ୍ରଦର୍ସଙ୍କ ଘନିଷ୍ଠ ସହଯୋଗୀ ପ୍ରଦୀପ ସାହୁ ଗିରଫ। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପ୍ରଦୀପକୁ ରାୟଗଡ଼ାରୁ ପୋଲିସ ଗିରଫ କରିଛି। ପ୍ରଦୀପ ପାଖରୁ ଗୋଟିଏ ବନ୍ଧୁକ ଏବଂ 3ଟି ଗୁଳି ଜବତ କରାଯାଇଛି। 2013 ମସିହା ନଭେମ୍ବର 12 ତାରିଖରେ ଦୀପୁ ଏବଂ ଓମ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଥିଲା। 2016 ମସିହାରେ ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡ ପରଠାରୁ ଫେରାର ଥିଲା ପ୍ରଦୀପ। ଏ ହତ୍ୟାକାଣ୍ଡରେ ଏକାଧିକ ଅଭିଯୁକ୍ତ ପୋଲିସ ସ୍କାନରରେ ରହିଛନ୍ତି। ତ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ପ୍ରେସମିଟ୍ କରୁଛନ୍ତି, ସିଧାସଳଖ ସେଠାକୁ ଆପଣଙ୍କୁ ନେଇଯାଉଛୁ।
ନୂଆପଡ଼ା, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର ଏ ତମାମ ଜିଲ୍ଲାମାନଙ୍କରେ ଆପଣ ଯଦି ଦେଖିବେ, ଯେଉଁ ପ୍ରକାର ଭାବରେ ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯୋଗୁଁ ହଇରାଣ ହେଉଛନ୍ତି, କହିଲେ ସରେ ନାହିଁ। ଗତ 5 ବର୍ଷ ମଧ୍ୟରେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 1,26,000 କୋଟି ଟଙ୍କା କମ୍ପାନୀମାନଙ୍କୁ ଦିଆହେଇଛି। କେତେ? 1,26,000 କୋଟି ଟଙ୍କା କମ୍ପାନୀମାନଙ୍କୁ ଦିଆଯାଇଥିଲା ବେଳେ ଇନ୍ସୁରାନ୍ସ ପ୍ରିମିୟମ ଭାବରେ ଚାଷୀମାନେ କେତେ ପାଇଛନ୍ତି? କେବଳ 87,000 କୋଟି ଟଙ୍କା, 87,000 କ୍ରୋର୍ସ। ତାହେଲେ ବାକି 40,000 କୋଟି ଗଲା କୁଆଡ଼େ? 40,000 କୋଟି ଟଙ୍କା ଇନ୍ସୁରାନ୍ସ କମ୍ପାନୀଙ୍କର ପକେଟକୁ ଗଲା। ଓଡ଼ିଶା ସନ୍ଦର୍ଭକୁ ଆସିବା। ଓଡ଼ିଶା ସନ୍ଦର୍ଭରେ ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 3250 କୋଟି ଟଙ୍କା ଦେଇଛନ୍ତି। ଓଡ଼ିଶା ଚାଷୀମାନେ କେତେ ଦେଇଛନ୍ତି? 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି। କେଉଁମାନଙ୍କୁ? ଏଇ ଇନ୍ସୁରାନ୍ସ କମ୍ପାନୀଙ୍କୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର। ଏବଂ ଯଦି କେନ୍ଦ୍ରର ସେୟାରକୁ ଯୋଡ଼ି ଦିଆଯାଏ, 7500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଇନ୍ସୁରାନ୍ସ କମ୍ପାନୀକୁ ଦିଆଯାଇଛି ଫସଲ ବୀମା ଯୋଜନାରେ। ଯଦି ଖରିଫ ଋତୁର 2020କୁ ଆମେ ଆସିବା, ସେତେବେଳେ ଟୋଟାଲ ପ୍ରିମିୟମ କେତେ ଦିଆଯାଇଛି ଏଇ ଇନ୍ସୁରାନ୍ସ କମ୍ପାନୀଙ୍କୁ? 6163 କୋଟି ଟଙ୍କା ଦିଆଯାଇଥିଲା ବେଳେ ଇନ୍ସୁରାନ୍ସ କମ୍ପାନୀ ମାନେ ଓଡ଼ିଶା ଚାଷୀଙ୍କୁ କେତେ ଦେଇଛନ୍ତି? କେବଳ 5000 କୋଟି ଟଙ୍କା ଦେଇଛନ୍ତି।
କାବୁଲରୁ ଦିଲ୍ଲୀ ଭାୟା କତାର। ଆଫଗାନିସ୍ତାନରୁ 146 ଯାତ୍ରୀ ଦିଲ୍ଲୀରେ ପହଞ୍ଚିଛନ୍ତି। ବିଭିନ୍ନ ସ୍ପେଶାଲ ବିମାନରେ ଆସି ସେମାନେ ଦିଲ୍ଲୀରେ ପହଞ୍ଚିଛନ୍ତି। ଦିଲ୍ଲୀ ଆସିବା ପୂର୍ବରୁ ଯାତ୍ରୀଙ୍କୁ କତାରରେ ରଖାଯାଇଥିଲା। ସେମାନଙ୍କୁ ଅଗଷ୍ଟ 14ରେ ଆମେରିକୀୟ ଦୂତାବାସର ସ୍ୱତନ୍ତ୍ର ବିମାନ କତାର ନେଇଥିଲା। ସେଠାରେ ସେମାନେ ଆର୍ମି ବେସ୍ରେ ରହିଥିଲେ। ଆମେରିକା ଦୂତାବାସ ଭାରତ ଦୂତାବାସ ସହିତ ଆଲୋଚନା କରିଥିଲେ। ଏହାପରେ ଭାରତୀୟ ଦୂତାବାସ ପକ୍ଷରୁ ଆମକୁ ଭାରତ ଅଣାଯାଇଛି ବୋଲି କହିଛନ୍ତି ଜଣେ ଯାତ୍ରୀ।
अभी जो जैसा मुताबिक काबुल के साथ जो बात हुआ था तालिबान के साथ, वैसा ही बात चल रहा है अभी भी। तो यूएस आर्मी है उधर, हमारा कुछ बांदा लोग है इधर इंडिया का, न्यूज में मैं देखा थोड़ा बहुत है और बाकी तो सब चला आया।
सर, अब मुश्किल तो मुश्किल ही था, लेकिन यूएस एम्बेसी ने साथ दिया, हमारी एम्बेसी ने साथ दिया, इंडियन एम्बेसी ने कतर में आके काफी साथ दिया, उन्होंने हेल्प करी बहुत ज्यादा हर जगह। बस हालत बहुत खराब है सर, प्लीज सर जाने दो यार। कब निकले थे आप? काबुल से मैं 15 तारीख को निकला हुआ।
ଉତ୍କଳ ବିଶ୍ୱବିଦ୍ୟାଳୟ ଭିସି ଅଫିସ ଘେରାଉ। ମଧୁସୂଦନ କ୍ୟାପିଟାଲ ଦ ଲ କଲେଜ ଏବଂ ବାଣୀବିହାର ଲ କଲେଜ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। 6 ମାସ ମଧ୍ୟରେ 4ଟି ସେମିଷ୍ଟାର ପରୀକ୍ଷାକୁ ବିରୋଧ କରି ବିକ୍ଷୋଭ କରୁଛନ୍ତି ଛାତ୍ରଛାତ୍ରୀ। ହାଇକୋର୍ଟଙ୍କ ନିର୍ଦ୍ଦେଶ ମାନି ବାର୍ କାଉନସିଲ ନିୟମ ଅନୁସାରେ ପ୍ରମୋସନ କରିବାକୁ ଦାବି କରିଛନ୍ତି। ନହେଲେ ଅନଲାଇନରେ ପରୀକ୍ଷା କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ।
Bar council, high court, honourable high court ଯେଉଁ ନୋଟିସ୍ ଦେଉଛନ୍ତି, ବାର୍ କାଉନସିଲ୍ ଯେଉଁ ନୋଟିସ୍ ଦେଉଛି, ୟୁଜିସି ଯେଉଁ ନୋଟିସ୍ ଦେଉଛି, ତାକୁ ଏମାନେ ମାନୁନାହାନ୍ତି। ଏମାନେ ଆମକୁ ଶିଖଉଛନ୍ତି କ'ଣ? ସରକାର ଯାହା କହୁଛନ୍ତି ତମେ ତାକୁ ନ ମାନି ତମେ ନିଜ ଇଚ୍ଛାରେ କାମ କର। ଇଏ ଆମକୁ ଶିଖଉଛନ୍ତି ଯେ ପିଲାମାନେ ଲ ବୋଲି କିଛି ନାହିଁ, ତମେ ତମ ମନ ଇଚ୍ଛା କାମ କରିପାରିବ। ସେଇଟା ହିଁ ତାଙ୍କୁ ଇମ୍ୟୁନିଟି ଦେଲା କିଏ? ଛୋଟ ଛୁଆଙ୍କ ଭାଗ୍ୟ ସହିତ ଖେଳିବାରେ ଇମ୍ୟୁନିଟି ଦେଲା କିଏ? 10 ଦିନରେ କେମିତି ଜଣେ 4ଟା ସେମିଷ୍ଟାର ଦବ ମୁଁ ଜାଣିପାରୁନି। ତମେ ପଢ଼େଇଲ ଅନଲାଇନ୍, ପରୀକ୍ଷା କରିବ ଅଫଲାଇନ୍, ଏମିତି କେମିତି ହବ?
ପେଣ୍ଡିଂ ସେମିଷ୍ଟର୍ସକୁ ପ୍ରମୋଟ କରାଯାଉ, ଅନଲାଇନ୍ ମୋଡରେ ହିଁ ଏକ୍ଜାମ ହଉ, ଆଉ 9 10 semester online exam, online ମୋଡରେ ପାଠ ପଢ଼ା ହଉ, ଅନଲାଇନ୍ ଏକ୍ଜାମରେ ପ୍ରମୋସନ ହଉ। 6ଟା ସେମିଷ୍ଟର ଆମେ ଅନଲାଇନ୍ ମୋଡରେ ଦେଇଥିଲୁ ଆର ବର୍ଷ, 7, 8, 9, 10 କହୁଛନ୍ତି 4ଟା ସେମିଷ୍ଟର 6 ମାସ ଭିତରେ ଦିଅ। ପସିବଲ୍ କେମିତି? ୟୁଜିସିର ଗାଇଡ଼ଲାଇନ୍ ହେଉଛି ବର୍ଷ ଭିତରେ 2ଟା ସେମିଷ୍ଟର ଦେବ, ଏମାନେ କଣ 6 ମାସରେ 4ଟା ସେମିଷ୍ଟର।
ଆସନ୍ତାକାଲିଠାରୁ ଆରମ୍ଭ ହେବ ଟୋକିଓ ପାରା ଅଲିମ୍ପିକ୍ସ। ଉଦ୍ଘାଟନୀ ଉତ୍ସବରେ ଭାରତୀୟ ଦଳରୁ ମୋଟ 11 ଜଣ ସଦସ୍ୟ ସାମିଲ ହେବେ। ସେମାନଙ୍କ ମଧ୍ୟରେ 5 ଜଣ ଆଥଲେଟ୍ ଏବଂ 6 ଜଣ ଅଫିସିଆଲ ରହିଛନ୍ତି। 9ଟି ପ୍ରତିଯୋଗିତାରେ ଭାରତରୁ ମୋଟ 54 ଜଣିଆ ଚଳିତ ବର୍ଷ ପାରାଅଲିମ୍ପିକ୍ସରେ ଭାଗ ନେଇଛନ୍ତି। 2ଟି ପର୍ଯ୍ୟାୟରେ ଭାରତୀୟ ଆଥଲେଟ୍ ଟୋକିଓରେ ପହଞ୍ଚି ସାରିଛନ୍ତି। ଆଜି ତୃତୀୟ ଦଳ ଟୋକିଓ ଯାତ୍ରା କରିଛନ୍ତି। ଜାପାନ ସମ୍ରାଟ ନାରୁହିତୋ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାରା ଅଲିମ୍ପିକ୍ସରେ ଯୋଗଦେବେ।
ଆମର ଅଲିମ୍ପିକରେ ଯୋଉ ପ୍ରକାର ଭାରତ ଭଲ ମାନେ ପ୍ରଦର୍ଶନ କରିଛି ଏବଂ ସବୁଠୁ ଅଧିକା ପଦକ ଜିତିଛି, ଏବଂ ଗୋଟେ ଭଲ ଜିନିଷ ହେଇଥିଲା ଯେ ଅଲିମ୍ପିକରେ ଏଥରକ ଅଲିମ୍ପିକ୍ସରେ ମଧ୍ୟ ଭାରତ ସବୁଠୁ ଅଧିକା ମାନେ ନମ୍ବର ପଠେଇଥିଲା 126 ଜଣ, ଏବଂ ତାଙ୍କ ଭିତରୁ 7ଟି ପଦକ ସବୁଠୁ ଅଧିକ ପଦକ ଜିତିଥିଲା। ଏଥର ପାରା ଅଲିମ୍ପିକ୍ସ ମଧ୍ୟ ଆପଣ ଦେଖିବେ ଭାରତ ତାର ସବୁଠାରୁ ବଡ ଦଳ ପଠେଇଛି, 54 ଦଳିଆ ଦଳ, ଏବଂ ତା ଦେହରେ ଆର୍ଚେରୀ, ସୁଟିଂ, ଆଥଲେଟିକ୍ସ, ସୁଇମିଂ ସବୁ ବିଭାଗରେ ଖେଳାଳି ମାନେ ଅଛନ୍ତି। ତେଣୁ ପାୱାର ଲିଫ୍ଟିଂଠୁ ଆରମ୍ଭ କରି ଟେବୁଲ ଟେନିସଠୁ ଆରମ୍ଭ କରି ଟାଇକାଣ୍ଡୋ ସବୁ ଇଭେଣ୍ଟରେ ଅଛନ୍ତି, ଏବଂ ପାଖାପାଖି ସେମାନେ ଆଶା କରୁଛନ୍ତି ଯାହା ତାଙ୍କର ଟିମ୍ ଗଲା ପୂର୍ବରୁ ସେମାନେ ପ୍ରେସ୍ କନଫରେନ୍ସ କରିଥିଲେ ଯେ ତା ଦେହରୁ 15ଟି ଖଣ୍ଡେ ମେଡାଲ ସେମାନେ ପାଇବେ ବୋଲି, ଭାରତ ଏଥର ଜିତିବ ବୋଲି ସେମାନେ ଆଶା ରଖିଛନ୍ତି। କିନ୍ତୁ ଆମ ସମସ୍ତଙ୍କର ଆଖି ରହିବ ଆପଣ ଯୋଉ କହିଲେ ପ୍ରମୋଦ ଭଗତଙ୍କ ଉପରେ। ପ୍ରମୋଦ ଭଗତ ଆପଣ ଜାଣିଥିବେ ବର୍ତ୍ତମାନ ସେ ହଉଛନ୍ତି ମାନେ ୱାର୍ଲଡ ନମ୍ବର 1 ତାଙ୍କ କାଟାଗୋରୀରେ, SL3ରେ ସେ ଖେଳୁଛନ୍ତି ଏବଂ ସେଥିରେ ସେ ସିଙ୍ଗିଲ୍ସ ଆଉ ଡବଲ୍ସ ଉଭୟରେ ପ୍ରତିଯୋଗିତା କରୁଛନ୍ତି ଏବଂ 2ଟି ମେଡାଲ ଜିତିବାର ମଧ୍ୟ ତାଙ୍କର ଆଶା ଅଛି। ହୁଏତ ଓଡ଼ିଶା ପାଇଁ ଆଉ ଗୋଟେ ଖୁସି ଖବର ହବ ଯେ ପ୍ରଥମ ମେଡାଲ ଆମେ ହକିରେ ଯୋଉ ବୀରେନ୍ଦ୍ର ଏବଂ ଅମିତ ରୋହିଦାସ ଜିତିଥିଲେ ଓଡ଼ିଶା ପାଇଁ ଅଲିମ୍ପିକ୍ସରେ, ତେଣୁ ପାରା ଅଲିମ୍ପିକ୍ସରେ ମଧ୍ୟ ପ୍ରମୋଦ ଭଗତ କିଛି ହିଷ୍ଟ୍ରି କରିପାରନ୍ତି, ମାନେ ଓଡ଼ିଶା ପାଇଁ ମଧ୍ୟ ଯଦି ଦୁଇଟି ପଦକ ସେ ଜିତନ୍ତି, ଏବଂ ଆଶା ମଧ୍ୟ ଅଛି। ଆମେ ଏକ୍ଜାଗରେଟ୍ କରି କହୁନୁ, ନିଶ୍ଚିତ ଭାବରେ ତାଙ୍କ ପ୍ରଦର୍ଶନ ଅନୁସାରେ ସେ 2ଟା ଗୋଲ୍ଡ ମେଡାଲ ବାସେଲ ସୁଇଜରଲ୍ୟାଣ୍ଡରେ ଜିତିଥିଲେ 2019ରେ, 2ଟା ଗୋଲ୍ଡ ମେଡାଲ ଏବଂ ଗୋଟେ ସିଲଭର ମେଡାଲ ସେ ଜିତିଥିଲେ ଆପଣଙ୍କ ୱାର୍ଲଡ ଗେମ୍ସରେ, ଗୋଟେ ଗୋଲ୍ଡ ମେଡାଲ ଗୋଟେ ବ୍ରୋଞ୍ଜ ମେଡାଲ ସେ ଜିତିଥିଲେ ଜାକର୍ତ୍ତା ଇଣ୍ଡୋନେସିଆରେ 2018ରେ। ତେଣୁ ଏ 2018-19ରେ ତାଙ୍କର ଯୋଉ ପରଫର୍ମାନ୍ସ, ତେଣୁ ତାଙ୍କୁ ଦେଖିବାକୁ ଗଲେ ସେ ବର୍ତ୍ତମାନ ୱାର୍ଲଡର ନମ୍ବର 1 SL3ରେ ଅଛନ୍ତି କାଟାଗୋରୀରେ। ତେଣୁ ତାଙ୍କର ବହୁତ ଆଶା ଅଛି। ତା ସହିତ ଅନ୍ୟ ଯୋଉ ଆଥଲେଟ୍ ମାନେ ଯାଉଛନ୍ତି, ଆଥଲେଟିକ୍ସଠୁ ଆରମ୍ଭ କରି ସୁଟିଂଠୁ ଆରମ୍ଭ କରି ତା ଦେହରେ ମଧ୍ୟ ପଦକ ଜିତିବାର ବହୁତ ଆଶା ଅଛି। ତେଣୁ ଭାରତୀୟ ଦଳକୁ ଶୁଭକାମନା ନିଶ୍ଚିତ ଭାବରେ, ଏବଂ ଆଶା କରୁଛୁ ଯେ ଆମର ମେନ୍ ଅଲିମ୍ପିକ୍ସ ପରେ ପାରା ଅଲିମ୍ପିକ୍ସ ମଧ୍ୟ ଭାରତୀୟ ଦଳ ଭଲ ପ୍ରଦର୍ଶନ କରିବ।
ଶ୍ରୀମନ୍ଦିରରେ ଚାଲିଛି ସର୍ବସାଧାରଣ ଦର୍ଶନ। ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପ୍ରାୟ 4 ମାସ ପରେ ଭକ୍ତ ଏବଂ ଭଗବାନଙ୍କ ମିଳନ ହୋଇଛି। ଏଥିପାଇଁ 96 ଘଣ୍ଟା ପୂର୍ବର କୋଭିଡ୍ ନେଗେଟିଭ୍ ସାର୍ଟିଫିକେଟ୍ କିମ୍ବା 2 ଡୋଜ୍ ଟିକା ପ୍ରମାଣପତ୍ର ବାଧ୍ୟତାମୂଳକ ରହିଛି। ସିଂହଦ୍ୱାର ଦେଇ ପ୍ରବେଶ ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ବୃଦ୍ଧ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରିଛି ପ୍ରଶାସନ। ସମସ୍ତେ କୋଭିଡ୍ କଟକଣା ମାନିବା ସହିତ ସାମାଜିକ ଦୂରତା ବଜାୟ ରଖିବେ। ମନ୍ଦିର ପରିସରରେ କୌଣସି ମୂର୍ତ୍ତି ସ୍ପର୍ଶ କରିବା ମନା। ମନ୍ଦିର ଭିତରକୁ ଫୁଲ, ତୁଳସୀ, ଭୋଗ, ଦୀପ ନେଇପାରିବେ ନାହିଁ। ଆନନ୍ଦ ବଜାରରେ ମହାପ୍ରସାଦ ସେବନକୁ ବାରଣ କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏପ୍ରିଲ ମାସରୁ ଶ୍ରୀମନ୍ଦିରରେ ବନ୍ଦ ରହିଥିଲା ସର୍ବସାଧାରଣ ଦର୍ଶନ। ଗତ 12 ତାରିଖରେ ପ୍ରଥମେ ସେବାୟତ ଏବଂ ସେମାନଙ୍କ ପରିବାର ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। 16 ତାରିଖରୁ ପୁରୀ ସହରବାସୀଙ୍କୁ ମିଳିଥିଲା ଦର୍ଶନ ଅନୁମତି। ସମୟ ସରିଛି, ନ୍ୟୁଜ୍ ଆଲର୍ଟକୁ ଏଇଠି ରଖୁଛୁ। ନମସ୍କାର।